ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣ ଆମ ସହିତ ଫେସବୁକ୍ରେ ଯୋଡ଼ି ହୋଇପାରିବେ। ଆମ ସହିତ ଫେସବୁକ୍ରେ ଯୋଡ଼ି ହେବା ପାଇଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ଆମ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଗାଈ, ଛେଳି, ମେଣ୍ଢା ଆଦି ପଶୁପାଳନ ତ ଆମେ ପ୍ରାୟ ସମସ୍ତେ କରିଥାଉ, କିନ୍ତୁ ଖାଲି ପଶୁପାଳନ କରିଦେଲେ ଯେ ହେଇଯିବ ତା ନୁହେଁ। ପଶୁମାନଙ୍କୁ ବର୍ଷଯାକ ଭଲ ଖାଦ୍ୟ ଯୋଗାଇ ଦେବା ମଧ୍ୟ ଦରକାର। ଆମ ଚାଷୀ ଭାଇମାନେ ବହୁତ ହଇରାଣ ହୋଇଥାନ୍ତି ବର୍ଷଯାକ ସବୁଜ ଖାଦ୍ୟ ପଶୁମାନଙ୍କୁ ଯୋଗାଇ ଦେବା ପାଇଁ। କେବଳ ସେଇ ପାଇଁ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ ଆମେ ଆପଣଙ୍କୁ ଘାସ ଚାଷ ବିଷୟରେ କିଛି ଟିପ୍ସ ଦେବୁ। ତେଣୁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସରକାର ଯେମିତି ଗୋପାଳନକୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ରେ ଲୋନ୍ ଏବଂ ସବସିଡ଼ି ଦେଉଛନ୍ତି, ସେମିତି ଘାସ ଚାଷ ପାଇଁ ମଧ୍ୟ ସବସିଡ଼ି ଦେଉଛନ୍ତି। ତେବେ ଆମେ ଆପଣମାନଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବୁ, ଯେଉଁଥିରେ କେବଳ ସରକାରଙ୍କର ଘାସ ଚାଷ ସବସିଡ଼ି ବିଷୟରେ ଆଲୋଚନା ହୋଇଥିବ। ଆଜି ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଘାସ ଚାଷ ବିଷୟରେ। ଦର୍ଶକ ବନ୍ଧୁ, ଘାସ ଚାଷ କଥା କହିଲେ ଓଡ଼ିଶାର ଜଳବାୟୁରେ କେଉଁ ଘାସ ଭଲ ହୋଇଥାଏ ତା ବିଷୟରେ ପ୍ରଥମେ ଜାଣିବା। 1 ନମ୍ବରରେ ହେଉଛି ହାଇବ୍ରିଡ୍ ନେପିୟର ବା CO3 ମଧ୍ୟ ତାକୁ କୁହାଯାଏ। 2 ନମ୍ବରରେ ଆସିଲା କଙ୍ଗୋ ସିଗ୍ନାଲ, 3 ନମ୍ବରରେ ପାରା, 4 ନମ୍ବରରେ ଗିନି, 5 ନମ୍ବରରେ ହିମିଡ଼ା କଲା ଏବଂ ଷ୍ଟାଇଲୋ। ଏ ସମସ୍ତ ଘାସମାନଙ୍କ ମଧ୍ୟରୁ ଆଜି ଆମେ କଥା ହେବା ହାଇବ୍ରିଡ୍ ନେପିୟର ବା CO3 ବିଷୟରେ। ଆମେ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ପ୍ରୋସେସ୍ ବତେଇବୁ, ଯେଉଁଥିରୁ ଆପଣ ଘାସ ଚାଷ ବିଷୟରେ ସମସ୍ତ କଥା ଭଲ ଭାବରେ ବୁଝିପାରିବେ। ଦର୍ଶକ ବନ୍ଧୁ, ହାଇବ୍ରିଡ୍ ନେପିୟର ଏକ ଭଲ ପ୍ରୋଟିନ୍ ଯୁକ୍ତ ଘାସ, ଯେଉଁ ଘାସକୁ ଲଗାଇବା ପାଇଁ ସରକାରୀ ସହାୟତା ମଧ୍ୟ ମିଳିଥାଏ। ଏହି ହାଇବ୍ରିଡ୍ ନେପିୟର ଘାସକୁ ଆପଣ ଭଲ ଭାବରେ ଯତ୍ନ କଲେ ବର୍ଷରେ 8ରୁ 10 ଥର କାଟିପାରିବେ। ଏହି ଘାସଟି ସ୍ୱାଦରେ ମିଠା ହୋଇଥିବାରୁ ଗାଈ ଏବଂ ଛେଳି ଉଭୟ ଖାଇବା ପାଇଁ ଆଗ୍ରହୀ ହୋଇଥାନ୍ତି। ଘାସଟିକୁ ଥରେ ଲଗାଇଲେ ଆପଣ 5ରୁ 7 ବର୍ଷ ପର୍ଯ୍ୟନ୍ତ ସେହି ମୂଳରୁ ଘାସ କାଟିପାରିବେ। ଥରେ କାଟିଲେ 20ରୁ 25 ଦିନ ଭିତରେ ଘାସଟି ବଢ଼ି ପୁଣି ପୂର୍ବ ପରି ହୋଇଯାଏ। ଘାସର ମୂଳକୁ ଚାରା ଭାବେ ବ୍ୟବହାର କରାଯାଏ, ନହେଲେ ଘାସକୁ ବଡ଼ ହେଲା ପର୍ଯ୍ୟନ୍ତ ରଖିଦେଲେ ଏମିତି ବଡ଼ ବଡ଼ ହୋଇଯାଏ ଏବଂ ଏହାକୁ କାଟି 2 ଖଣ୍ଡ ଲେଖାଏଁ ଗଣ୍ଠି ରଖି ଛୋଟ ଛୋଟ କାଟି ଦିଆଯାଏ। ଏହି ଘାସ ଲଗାଇବା ପାଇଁ ଜମି ପ୍ରସ୍ତୁତିରେ ଆପଣ ଏକର ପ୍ରତି 10ରୁ 15 କୁଇଣ୍ଟାଲ ଶୁଖିଲା ଗୋବର ଖତ ପକାଇ ପାରିବେ। ଏହା ସହିତ 1 କୁଇଣ୍ଟାଲ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 40 କିଲୋ DAP ଏବଂ 20 କେଜି ପଟାସ ସାର ଦେଇ ଜମିକୁ ଭଲ ଭାବରେ ହଳ କରିଦିଅନ୍ତୁ। ଏହାପରେ ଚାରା ଆଣି ଧାଡ଼ିକୁ ଧାଡ଼ି 3 ଫୁଟ ଏବଂ ମନ୍ଦାକୁ ମନ୍ଦା 2.5 ଫୁଟ ବ୍ୟବଧାନରେ ଚାରାକୁ ଲଗାନ୍ତୁ। ଚାରାକୁ ଲଗାଇବା ସମୟରେ ଗୋଟିଏ ଗଣ୍ଠି ମାଟି ତଳେ ଏବଂ ଅନ୍ୟ ଗଣ୍ଠିଟି ମାଟିର ଉପରେ ରହିବା ଆବଶ୍ୟକ। ଏହି ହାଇବ୍ରିଡ୍ ନେପିୟର ଘାସକୁ ସମ୍ପୂର୍ଣ୍ଣ ଶୁଖିଲା ବା ନିଗିଡ଼ା ଜମିରେ ଏବଂ ଅଳ୍ପ ସନ୍ତସନ୍ତିଆ ଜମିରେ ମଧ୍ୟ ଲଗାଯାଇପାରିବ। ଏକର ପ୍ରତି 10,000 ମୂଳ ଦରକାର ପଡ଼ିଥାଏ। ଘାସ ଲଗାଇବା ସମୟରେ ପ୍ରତି ଏକ ଦିନ ବ୍ୟବଧାନରେ ଭଲ ଭାବରେ ପାଣି ଦିଅନ୍ତୁ ଏବଂ ଘାସ ଲାଗିଗଲା ପରେ ମାଟିର ବତର ଦେଖି ପାଣି ଦେଇପାରିବେ। ଘାସ ଗୁଡ଼ିକ 2ରୁ 2.5 ଫୁଟ ହୋଇଗଲେ କାଟି ଗାଈମାନଙ୍କୁ ଦିଅନ୍ତୁ। ପ୍ରଥମ ଥର ଘାସର ଅମଳ ବହୁତ କମ୍ ହେବ ଏବଂ ଏହା ତୃତୀୟ ଥର ଘାସ କାଟିବା ପରଠୁ ଧୀରେ ଧୀରେ ମାତ୍ରା ବଢ଼ିବ। ମନେ ରଖନ୍ତୁ, ପ୍ରତିଥର ଘାସ ଅମଳ କଲା ପରେ ଏକର ପ୍ରତି 20 କିଲୋ ୟୁରିଆ ସାର ପକାଇବେ ଏବଂ ପାଣି ଭଲ ଭାବରେ ଦେବେ, ଯାହାଫଳରେ ଘାସର ଅମଳ ଧୀରେ ଧୀରେ ବଢ଼ିବ। ଆପଣ ଥରେ ଘାସ ଚାଷ କରି ଦେଖନ୍ତୁ, ଦାନାର ଖର୍ଚ୍ଚ ବହୁତ ମାତ୍ରାରେ କମିଯିବ ଏବଂ ଗାଈମାନେ ସୁସ୍ଥ ମଧ୍ୟ ରହିବେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗାଈ କିମ୍ବା ଛେଳିଙ୍କୁ ଘାସ ଖୁଆଇଲା ବେଳେ ଅଧିକ ଦିନ ପୂର୍ବରୁ କଟାଯାଇଥିବା ଘାସ ଖୁଆଇବେ ନାହିଁ କିମ୍ବା ପଚି ଯାଇଥିବା କି ଫିମ୍ପି ମାରିଥିବା ଘାସକୁ ମଧ୍ୟ ପଶୁମାନଙ୍କୁ ଖୁଆଇବେ ନାହିଁ। ସେମିତି ଖରାପ ଘାସ ପଶୁମାନଙ୍କୁ ଦେଲେ ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଘାସକୁ ଅଧିକ ଦିନ ସାଇତି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ପ୍ରୋସେସ୍ ଅଲଗା ରହିଛି। ତାକୁ ଆପଣ ଘାସ ଆଚାର ବା ତାକୁ ସାଲେଜ ମଧ୍ୟ କୁହନ୍ତି। ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବୁ। ଦର୍ଶକ ବନ୍ଧୁ, ଘାସ ଚାଷ ବିଷୟରେ ଅନେକ ଭିଡ଼ିଓ ରହିଛି, ଯେଉଁଗୁଡ଼ିକୁ ଆମେ ୟା ପରେ ନେଇକି ଆସିବୁ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ସମସ୍ତ ଭିଡ଼ିଓର ମଜା ନିଅନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ରହିଛି, କିଛି ଅସୁବିଧା ରହିଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମକୁ ଇମେଲ୍ ଦ୍ୱାରା ଜଣାଇ ପାରିବେ। ଆମେ ଆପଣଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆମକୁ ଉତ୍ସାହିତ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଭାବୁଥାନ୍ତି ଆପଣଙ୍କର କୌଣସି ବନ୍ଧୁଙ୍କ କାର୍ଯ୍ୟରେ ଏହି ଭିଡ଼ିଓଟି ଆସିବ, ତାହେଲେ ତାଙ୍କୁ ଭିଡ଼ିଓଟି ଏବେ ହିଁ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।